କୁମାର ପୂର୍ଣ୍ଣିମାରେ ସବୁ କ'ଣ କ'ଣ ଏମାନେ କରୁଛନ୍ତି, ମୁଁ ଆପଣଙ୍କୁ ସବୁ ଦେଖେଇବି ଫାଷ୍ଟରୁ ଲାଷ୍ଟ ଯାଏ। ତ ଭିଡ଼ିଓରେ ରୁହନ୍ତୁ ଆଉ ଲାଷ୍ଟ ତକ ଦେଖନ୍ତୁ। ସକାଳୁ ସକାଳୁ ଏମାନଙ୍କର ସବୁ ଡେକୋରେସନ୍ କାମ ଚାଲିଛି। ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମାମା, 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 ସ୍ମାଇଲ୍। ମାମା, ସ୍ମାଇଲ୍। ମାମା, ସ୍ମାଇଲ୍। ତ ଆଜି ଯାଏଁ ତ ଲାଜି ଯାଇନି, କାଲି ପାଖରେ ପା ଲାଜି ଯିବା କଥା। ମାମା, ସ୍ମାଇଲ୍। ଏବେ ଆମେ ପୋଖରୀ ଭିତରେ ପଶିଛୁ କଇଁ ଫୁଲ ଆଣିବା ପାଇଁ, ସଜାସଜି ପାଇଁ। ଚଉରାରେ କୁମାର ପୂର୍ଣ୍ଣିମାରେ କଇଁ ଫୁଲରେ ସଜାସଜି କରାଯାଏ, ସେଥିପାଇଁ।
ବେ ଫୁଟିଲା ଫୁଲ ଆଣ, ଫୁଟିଲା ଫୁଲ। ହାଇ।
କାଇଁ ଲୋ ମାମା, କି ଅଳତା ଲଗଉଛୁ ତ
ମାମା କେତେ ସଜ
ଲାଗୁନି?
କେତେ ସଜ ହବୁ ତୁ? କି କଣ?
ଏବେ ଭୋଗ ପାଇଁ ଫଳ ସବୁ କଟାକଟି ଚାଲିଛି। ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ସମସ୍ତେ ସମସ୍ତଙ୍କ କାମରେ ଲାଗିଯାଉଛନ୍ତି।
ଧାଡ଼ିରେ ଯାଅ, ଧାଡ଼ିରେ ଧାଡ଼ି ଦେଖି ମାଡ଼ି ଧାଡ଼ିରେ ବଢିଆ ତ ଲାଇନରେ ଏଟା ଅନ୍ଧାର ଯିବ।
କୁଆଡ଼େ ଯାଉଛୁ ହୋଇ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କଣ? ମନ୍ଦିର କାହିଁକି ଲୋ?
କୁମାର ପୂର୍ଣ୍ଣିମା ସରିଲା।
କାହିଁକି ଯାଉଛୁ?
ତାପରେ ଆଜି ସକାଳୁ ସକାଳୁ ଏମାନେ ଯାଉଛନ୍ତି ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ତାପରେ ଯାଇ ଖାଇବେ ଭାତ।